ନାଟକଟା ସବୁବେଳେ ଦର୍ଶକ ଉପରେ ଛାଡ଼ିଥାଉ। ଆଉ ଦର୍ଶକମାନଙ୍କର ଭ୍ୟୁଟା ହେଉଛି ସବୁଠାରୁ ବଡ଼ କଥା। କେତେ କେତେ ନାଟକ ମାନେ କରାହେଇଛି। ଏଇଟା ଗୋଟେ ଏକ୍ସପେରିମେଣ୍ଟାଲ ପ୍ଲେ, ଗୋଟେ 1866 ମସିହାର କ'ଣ ବା ଘଟିଥିଲା ତା'ର ସତ୍ୟ କାହାଣୀ କିଛି ଗୋଟେ ରହିଛି ଏବଂ ଅନ୍ୟ ନାଟକ ଠାରୁ ଟିକେ ପୃଥକ ଟାଇପ୍ର ଲାଗିବ। ଏବଂ ସବୁ ପରେ ଜନତା ଜନାର୍ଦ୍ଦନ ତାଙ୍କର ଭଲ ପାଇବା, ତାଙ୍କର ଷ୍ଟୋରି ପ୍ରତି କ'ଣ ରହିଛି ସେ ନ ଦେଖିଲା ପର୍ଯ୍ୟନ୍ତ ସେମାନଙ୍କ ରାୟକୁ ଆମର ଅପେକ୍ଷା। ଏଇଟା ହେଲା କଥା। ଆଉ ସବୁ ନାଟକ ସବୁ ବହୁତ ଭଲ ଭଲ ନାଟକ ବି ରହିଛି। ଆପଣଙ୍କର ସକଳ ତୀର୍ଥ ତୋ ଚରଣେ the best ହେଇଛି। ଆଉ ଚିଠି ବାସୁ ତୁଳସୀ ତୁଳସୀ, ଆପଣଙ୍କର ନଅଙ୍କ ଦୁର୍ଭିକ୍ଷ, ଏ ତିନିଟି ଯାକ ନାଟକ ତିନିଟି ପାଟର୍ନର ନାଟକ। ଆପଣଙ୍କର ଭଲ ପାଇବା ଆପଣମାନଙ୍କୁ ଦେଖି ସାରିଲା ପରେ ଆପଣମାନଙ୍କ ରାୟକୁ ଅପେକ୍ଷା। ଆଉ ବହୁତ ବହୁତ ପାର୍ଟି ତ ସବୁ ନାଟକ କରୁଛନ୍ତି, ଭାଇରାଲ ନାଟକ ପ୍ରାୟ ସବୁ ଭଲ ମନ୍ଦ ଏବେ ସବୁ ଗୋଟେ ଟ୍ରେଣ୍ଡ ଚାଲିଛି। ତ ଫିର୍ ବି ଆମେ ଯାତ୍ରା ଚାହୁଁ। ଓଡ଼ିଶାର ଦର୍ଶକ ଯାତ୍ରାର ପାଗଳ, ଆଉ ସେମାନେ ବହୁତ ଚାଲାକ ଆଉ ବହୁତ ଭଲ ଭଲ ମତ ଆଉ ମନ୍ତବ୍ୟ ମଧ୍ୟ ଦେଉଛନ୍ତି। ସେଥିପାଇଁ ମୁଁ ଦର୍ଶକମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସେମାନେ ସବୁ ଜାଣିସାରିଲେଣି, ତେଣୁ କରିକି ଆମେ ତାଙ୍କୁ ଭୂତେଇ ପାରିବା ନାହିଁ କି କେହି ବି ଭୂତେଇ ପାରିବେ ନାହିଁ। ତେଣୁ ତାଙ୍କ ରାୟଟା ହେଉଛି ସବୁଠାରୁ ଉପରେ। ସେଥିପାଇଁ କହୁଛି ନାଟକ, ନୂଆ ନାଟକ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଇନ୍ଦ୍ରଭୁବନ ସବୁଯାକ ନାଟକ ଦେଖନ୍ତୁ, ଏକ ନୁହଁ, ସମ୍ପୂର୍ଣ୍ଣ ଭାବରେ ନାଟକ ଦେଖନ୍ତୁ। ଆପଣଙ୍କ ରାୟକୁ ଆମେ ଅପେକ୍ଷା। ସତ୍ୟତା କାହାଣୀ ଶୁଣନ୍ତୁ, ଆମେ ସତ୍ୟତା କାହାଣୀଟା ଜାଣିବା, ଦେଖିବା କ'ଣ 1866 ମସିହାରେ ହେଇଥିଲା। ସେ ଜିନିଷ ଗୋଟେ ନିଆରା ଢଙ୍ଗରେ ତିଆରି ହେଇଛି। ଆଉ ତେଣୁ କରିକି ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ ଦେବ ଏବଂ ପୁରୁଣା ଜିନିଷ ମନେ ପକାଇବା ପାଇଁ ଦେବ। ତ ସେଥିପାଇଁ ଗୋଟେ ପ୍ରୟାସ ନିଆହେଇଛି ଏ ବର୍ଷ। ତେଣୁକରି ଆପଣମାନେ ଦେଖି ସାରିଲା ପରେ ଆପଣମାନଙ୍କର ରାୟକୁ ଅପେକ୍ଷା। ହୁଁ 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 ହଁ, ଏ ବର୍ଷର ୟୁନିକ୍ ତିନି ଖଣ୍ଡ ନାଟକ ଆପଣ ଦେଖନ୍ତୁ। ମୁଁ ସେଥିପାଇଁ ସବୁବେଳେ କହୁଛି, ତିନି ଖଣ୍ଡ ନାଟକ ଆପଣ ଦେଖି ସାରିଲା ପରେ ଆପଣ ଉପଲବ୍ଧି କରିପାରିବେ ଯେ ଜିନିଷ ଆମର କ'ଣ ୟୁନିକ୍ ରହିଛି ଆଉ ଇନ୍ଦ୍ରଭୁବନ କ'ଣ ପ୍ଲସ୍ ପଏଣ୍ଟ ହେଇପାରିଛି ନାଟକ ଗୁଚ୍ଛକୁ ନେଇକି। ଆପଣମାନେ ନିଶ୍ଚୟ ଜାଣିବେ। ଆଉ ଗୋଟିଏ ଅଧେ ନାଟକ ଦେଖିଲେ ଆପଣ ଜାଣିପାରିବେନି, ଆପଣ ନାଟକ ଗୁଚ୍ଛକୁ ଦେଖିବାକୁ ପଡ଼ିବ।
30 ବର୍ଷ ତଳେ ବିନୋଦକୁ ଯେମିତି ଦେଖୁଛନ୍ତି ଦର୍ଶକ, ଆଜି ବି ସେମ୍, କିଛି ଚେଞ୍ଜ ହେଇନି। କଣ କହିବାର ରହସ୍ୟ କ'ଣ?
ରହସ୍ୟ ଆଜ୍ଞା ନୁହଁ, ମୋତେ ଦୁଃଖ ଲାଗୁଛି। ଚେଞ୍ଜଟା କ'ଣ ମୁଁ ଜାଣିପାରୁଛି। ଯଦି ଆଗର ଯେଉଁ ସବୁ ଜିନିଷ ସବୁ ଦିଆହେଉଥିଲା ଖୋରାକ, ବୋଧେ ସେଇ ଜିନିଷରୁ ଟିକେ ଅବହେଳା ହେଉଛି ବୋଲି ଦର୍ଶକମାନେ ଟିକେ ମନଉଣା କରିଛନ୍ତି। କିନ୍ତୁ ସମୟ ସହିତ ତାଳ ମିଳେଇକି ଚାଲିବା ଆମେ ସମସ୍ତେ। ଆଉ ସମୟଟା ହେଉଛି ବଡ଼ ବଳବାନ। କେତେବେଳେ କ'ଣ, ସେତେବେଳେ କ'ଣ ସମୟ ଥିଲା, ଏବେ ସମୟ କ'ଣ ନେଇକି ଚାଲିଛି, ଏବେ ସମୟକୁ ନେଇକି ଆମେ କ'ଣ କରିପାରିବା ଏବଂ ସମସ୍ତେ ଆମେ ଅପେକ୍ଷା କରିବା ଗୋଟେ ଭାଗ୍ୟ ଏବଂ କର୍ମ ଏବଂ ସଠିକତାକୁ ନେଇକି ଚାଲିପାରିଲେ ଆମେ ତ ସବୁ ନାଟକ ଭଲ କରିବା ପାଇଁ ଲଢ଼ୁଛୁ ଆପଣମାନଙ୍କ ପାଇଁ। ଆଉ ବହୁତ କଷ୍ଟ ଲାଗୁଛି ସେଗୁଡ଼ା ସବୁ ବର୍ତ୍ତମାନ ପରିସ୍ଥିତିରେ ନେଇକି ଆଗକୁ ଆଗର ଯେଉଁ ସବୁ ମାନେ ନାଟକ ବାଜି କରିକି ଆପଣଙ୍କ ମନରେ ବସିଛୁ, ସେଇଟା ଟିକେ ଦୁଃଖ ଲାଗୁଛି। ସେ ସମୟ ଫେରି ଆସନ୍ତା କି ଏବେ?
କାହିଁକି ଏବେ କ'ଣ ସେ କଲମ ଚାଲୁନି ସେ?
ମୁଁ କହୁନି ସମୟଟା ପା ସେ ସବୁ ସମୟରେ ସମସ୍ତେ ଥିଲା, ମାନେ କ'ଣ ନାଟକ 5 ଘଣ୍ଟା ହେଉଥିଲା, 5.5 ଘଣ୍ଟା ହେଉଥିଲା। ଆପଣ କହୁନାହାନ୍ତି ବର୍ତ୍ତମାନ ପ୍ରାଇସ୍ ଯାହା, ଆପଣ 20-30 ବର୍ଷ ତଳର ଦରଦାମ କଥା ବୁଝିପାରୁଛନ୍ତି ତ? ପ୍ରତ୍ୟେକ ଜିନିଷ ହେଉଛି ସେଇଆ, ପ୍ରତ୍ୟେକ ଜିନିଷ ହେଉଛି ଗତିଶୀଳ। ତେଣୁ ବର୍ତ୍ତମାନର ଗତି ଯେଉଁ ନାଟକ ଗତି ବର୍ତ୍ତମାନର ଯାତ୍ରାର, ତ ଆମେ ସେତେବେଳେ ଝାଲରେ ସବୁ କରୁଥିଲୁ, ଏବେ ତ କେତେ ଆଧୁନିକ ଚାକଚକ୍ୟର ଜିନିଷ ହେଇଗଲାଣି। ମାନେ ନାଇଁ ନାଇଁ, ଭଲ ହେବା କଥା ନୁହଁ, ସବୁ ଜିନିଷ ଭଲ ହେବା କଥା। ଯାତ୍ରାର ମୌଳିକତା ଆମେ ଭୁଲିଯିବା ନାହିଁ। ମୋ କଥା ହେଉଛି ଏଇଆ, ଯାତ୍ରା କାହାଣୀ, ଯାତ୍ରାର ଯେଉଁ ଆମକୁ ଭଲ ଲାଗୁଥିଲା, ଯାତ୍ରା ଭଲ ଜିନିଷ, ଏଇ ଜିନିଷ ମୋତେ ଆଗରୁ ଜିନିଷଟା ବହୁତ ମଜା ଲାଗୁଥିଲା। ତ ଏବେ ଗୋଟେ କମର୍ସିଆଲ ପର୍ପଜ୍ ହେଇକି ଗୋଟେ ମାନେ ଯେମିତି କ'ଣ ଆଉ ଗୋଟେ ଅତି ବ୍ୟବସାୟିକ ଜିନିଷ କରିଦେଲେ ଜିନିଷ ଗୁଡ଼ା ସେମିତି ହେବନି। ଆକୁ ପୁନରୁଦ୍ଧାର କରିକି କରିହେବ। ଯେଉଁ ଜିନିଷଟା ଆମେ ଦେଇଥିଲୁ, ଯେଉଁ ଜିନିଷଟା ସମସ୍ତେ ଦେଇଥିଲେ, ସେଇ ଜିନିଷଟା ଫେରି ଆସିବ ଆମେ ସମସ୍ତେ ଚେଷ୍ଟା କରିବା ଏବଂ ସେଇଟା କାହାଣୀ ମାଧ୍ୟମରେ, ନାଟକୀୟତା ମାଧ୍ୟମରେ। ହେ ନଅଙ୍କ ଦୁର୍ଭିକ୍ଷ, ତୁ ଏ ମଣିଷ ସମାଜ ପାଇଁ କାହାର ଅଭିଶାପ ସେ କଥା ମୁଁ ଜାଣେନି, ହେଲେ ମୁଁ ଆଜି ତୋତେ ଅଭିଶାପ ଦେଉଛି। ଏସବୁ ଦେଖି।
ତୁ ହୁଏତ ଆଜି ଖୁସିରେ ନୃତ୍ୟ କରିଥାଇପାରୁ, ହେଲେ ଇତିହାସ ତୋତେ କେବେ ବି କ୍ଷମା ଦେବନି। ଭବିଷ୍ୟତ ତୋତେ ଘୃଣା କରିବ, ଭୟ କରିବ। ଆଉ ତୋ ନାଁ ଲେଖା ହୋଇଥିବା ଇତିହାସ ପୃଷ୍ଠାକୁ ଏ ଉତ୍କଳ ରାଜ୍ୟର ସବୁଠାରୁ କଳଙ୍କିତ ପୃଷ୍ଠା ବୋଲି କୁହାଯିବ। ନଅଙ୍କ ଦୁର୍ଭିକ୍ଷ।
ବିନୋଦ ବେବିନା।
ମେଘରେ ମେଘ ତୁ ଟିକେ ବରସି ଯା, ବରସି ଯା, ବରସି ଯା। ମେଘରେ ମେଘ ତୁ ବରସି ଯା, ତୋ ପାଇଁ କାନ୍ଦୁଛି ମାଟି ମା। ପେଟର ଭୋକକୁ ମାରି ତୁ ଯା, ଭୋକିଲା ଶୋଷକୁ ମାରି ତୁ ଯା। ବିକଳେ ଡାକୁଛି ଭୋକିଲା ମା, ଶୋଷରେ ମରୁଛି କୋଳରେ ଛୁଆ। ବିକଳେ ଡାକୁଛି ଭୋକିଲା ମା, ଶୋଷରେ ମରୁଛି କୋଳରେ ଛୁଆ। ଦେହରେ ଜୀବନ ନାହିଁ, କାନ୍ଦୁଛି ମନ, କେମିତି ସହିବ ଆଉ ଜାଣୁନି ପ୍ରାଣ। ସବୁଠି ବଢୁଛି ଭୋକ ଶୋଷ, ନଅଙ୍କ ଦୁର୍ଭିକ୍ଷ, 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 ନଅଙ୍କ ଦୁର୍ଭିକ୍ଷ।
ଆମେ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁମନ୍ତ। ଆପଣମାନଙ୍କର ଢେର ସାରା ଭଲ ପାଇବା, ଆଶୀର୍ବାଦ ଆମ ଇନ୍ଦ୍ରଭୁବନ ପରିବାର ପ୍ରତି ରହୁ। ଆଣ୍ଡ ନଅଙ୍କ ଦୁର୍ଭିକ୍ଷର କଥା ଉଠିଛି। 1866 ମସିହାର ଘଟଣା ନଅଙ୍କ ଦୁର୍ଭିକ୍ଷ, ତାକୁ ଆଧାର କରି ଯାତ୍ରା ଇନ୍ଦ୍ରଭୁବନ ପରିବାର ଏଥର ଶ୍ରୀଯୁକ୍ତ ଦୀପକ ଜେନାଙ୍କର ରଚନା ଏବଂ ଶ୍ରୀଯୁକ୍ତ ଦିନେଶ ଦାସଙ୍କର ବଳିଷ୍ଠ ନିର୍ଦ୍ଦେଶନାରେ ଏହି ନାଟକ ନଅଙ୍କ ଦୁର୍ଭିକ୍ଷ। ଆପଣମାନେ ସମସ୍ତେ ଜାଣିଥିବେ, ସ୍ୱଳ୍ପ ବହୁତ ଆପଣମାନେ ଜାଣିଥିବେ 1866 ମସିହାର ଘଟଣା। ଯେତେବେଳେ ଓଡ଼ିଶାରେ ଦୁର୍ଭିକ୍ଷ ପଡ଼ିଥିଲା, ସେତେବେଳର ପରିସ୍ଥିତି ଯାହା ଥିଲା ତାକୁ ଆଖି ଆଗରେ ରଖି କିଛିର ସତ୍ୟ ଘଟଣାକୁ ଆଧାର କରି, ବହିରେ ଲେଖାଯାଇଥିବା କଥାକୁ ଆଧାର କରି ନାଟ୍ୟର ରୂପାନ୍ତର ଦିଆଯାଇଛି। ଏଇ ଅଭିନୟ ମାଧ୍ୟମରେ ଅଭିନେତାମାନେ ଏଇଠି ଅଭିନୟ କରିବେ। ଦୀପକ ସାର୍ ବହୁତ ସୁନ୍ଦର ଭାବରେ ନାଟକଟିକୁ ଲେଖିଛନ୍ତି, ନିର୍ଦ୍ଦେଶନା ଦେଇଛନ୍ତି ଦିନେଶ ସାର୍। ତ ଆଶା କରିବି, ପାରିବାରିକ ନାଟକ ଆପଣମାନେ ଅନେକ ଦେଖିଥିବେ ଯାତ୍ରା ଇଣ୍ଡଷ୍ଟ୍ରିରେ, କିନ୍ତୁ ଏଇଟା ସ୍ୱତନ୍ତ୍ର ଭାବରେ କିଛି ନୂଆ କଥା ଆପଣମାନେ ଦେଖିବାକୁ ପାଇବେ ଯାତ୍ରା ମଞ୍ଚରେ ପ୍ରଥମ ଥର କରି। ଯେହେତୁ ଆମ ଓଡ଼ିଶାର କଥା, ଆମ ଉତ୍କଳର କଥା, ଆମ ମାଟିର କଥା, ତ ଡେଫିନେଟଲି ଆପଣମାନେ ସପରିବାର ଆସିପାରିବେ, ସପରିବାର ଏକା ସାଙ୍ଗରେ ବସିକି ଦେଖିପାରିଲା ଭଳି ନାଟକଟିଏ, ବହୁତ କିଛି ଜିନିଷ ଶିଖିଲା ଭଳି ନାଟକଟିଏ। ଆଶା କରିବି ଆପଣମାନଙ୍କ ହୃଦୟକୁ ଡେଫିନେଟଲି ଛୁଇଁବ। ଆଉ ଟେଲ୍ ଯେମିତି ଆମେ ଜାଣନ୍ତି, ତ ଦର୍ଶକ ଖରାପ ବି କହିବେ, ଭଲ ବି କହିବେ, କିନ୍ତୁ କିଛି ଦର୍ଶକ ନ ଦେଖିକି କୁହନ୍ତି ବା ଯାତ୍ରା ମଞ୍ଚକୁ ଆସିନଥାନ୍ତି, ଦେଖିନଥାନ୍ତି, ତାର ମତାମତ ବି ଦେଇଦିଅନ୍ତି ଭିଡ଼ିଓ ମାଧ୍ୟମରେ ଆମ କଥାକୁ ଶୁଣିଲା ପରେ। କିନ୍ତୁ ଆପଣମାନେ ଦେଖନ୍ତୁ, ନାଟକ ଦେଖି ସାରିଲା ପରେ ଆପଣ ଯଦି ସଠିକ୍ ମାତ୍ରାରେ ନାଟକଟିକୁ ଦେଖି ସାରିଲା ପରେ ଯଦି କମେଣ୍ଟସ୍ ଦେଉଛନ୍ତି ଭଲ ମନ୍ଦ, ତାହେଲେ ଆମେ ଗ୍ରହଣ କରିବୁ, ଆମେ ଆଉ କିଛି ଶିଖିବୁ ଆପଣମାନଙ୍କଠୁ। କାରଣ ଆମେ ସବୁବେଳେ ମଲା ପର୍ଯ୍ୟନ୍ତ ଶିଖିବା ଅଛି କାମ। ତ ଆପଣ ନ ଦେଖିକି ମତାମତ ନେବାଟା ଆମକୁ ବି କଷ୍ଟ ହୁଏ ଆଜ୍ଞା। ଆମେ ପରିଶ୍ରମ କରୁଛୁ, ପରିଶ୍ରମ ନ କରିକି ଯେ ଆପଣଙ୍କ ପାଖକୁ ପହଞ୍ଚିଛୁ ସେଇଟା ନାହିଁ, ପରିଶ୍ରମ କରିଛୁ। ଆପଣମାନେ ଯେଉଁମାନେ ଖରାପ ଦିଅନ୍ତୁ କି ଭଲ ଦିଅନ୍ତୁ, କମେଣ୍ଟସ୍ ସବୁ ଆମେ ସ୍ୱାଗତ କରୁଛୁ ଆପଣଙ୍କଠୁ। କିନ୍ତୁ ଆପଣମାନେ ଥରେ ନାଟକ ଟିକେ ଦେଖନ୍ତୁ, ତାପରେ ଆପଣମାନଙ୍କ ମତାମତ ଦିଅନ୍ତୁ, ଆମେ ସାଦରେ ସ୍ୱାଗତ କରିବୁ।